କିଛି ଦିନ ତଳେ ଏଇଟା ନଜିରରେ ଆସିଲା ଯେ ଗୋଟେ ବେସରକାରୀ ସଂସ୍ଥା ସେତେବେଳେ ଗୋଟେ ନିର୍ବାଚନୀ ଇସ୍ତାହାର ଦେଇଥିଲା ସୁଭଦ୍ରା ଯୋଜନା ନାମରେ, ଯାହାକି ରାଜ୍ୟର ମହିଳାମାନେ ଗୋଟେ 50,000 ଟଙ୍କାର ଭାଉଚର ପାଇବେ, ଯେଉଁଥିରେ ସେମାନେ ଖର୍ଚ୍ଚ କରିବେ। ସେଭଳି ସ୍ତରରେ ଗୋଟେ ବେସରକାରୀ ସଂସ୍ଥା ଏବଂ ତା ସହିତ କିଛି ବ୍ୟକ୍ତି ବା କିଛି ନେତା ମିଶିକି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ, ସରକାରଙ୍କୁ ବଦନାମ କରିବା ପାଇଁ ସେମାନେ ଲୋକଙ୍କ ଠାରୁ ଟଙ୍କା ଲୁଟ୍ କରୁଛନ୍ତି। ଏଇ ବ୍ରହ୍ମପୁରର ଜନସାଧାରଣ ତଥା ଅନ୍ୟ ସବୁ ଜନସାଧାରଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟିର ବହୁତ ସୁନ୍ଦର ଯୋଜନା, ଯାହାକି ଆପଣମାନଙ୍କ ନିକଟରେ ଏହା ଏକ ସରକାରୀ ଯୋଜନା, ବହୁତ ସୁବିଧାରେ ସହଜରେ ପହଞ୍ଚିବ।
ଆମର ଭାରତୀୟ ଜନତା ପାର୍ଟିର ମହିଳା ସଭାନେତ୍ରୀମାନେ ଆସିଥିଲେ। ସେମାନେ ଗୋଟେ ଆଲିଗେସନ୍ କରିଛନ୍ତି, ଯେଉଁ ସୁଭଦ୍ରା ଯୋଜନା ତାଙ୍କ ନିର୍ବାଚନ ଇସ୍ତାହାରରେ ଘୋଷଣା କରାହେଇଛି, ଆଉ ସେଇ ସୁଭଦ୍ରା ଯୋଜନା କରିଦେବାକୁ କହିକି କିଛି ଲୋକ ଇନୋସେଣ୍ଟ ଲୋକମାନଙ୍କଠୁ ପଇସା ପତ୍ର ଆଦାୟ କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆମେ ପାଇଛୁ, ତାର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଆଉ ଯଦି ସେମିତି କିଏ ତଦନ୍ତରେ ଆସିବ, ତା ପାଇଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।